ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ବର୍ତ୍ତମାନ 2025 ନବବର୍ଷ ଆରମ୍ଭ ହୋଇସାରିଛି। 2025ର ପ୍ରଥମ କ୍ୟାଲେଣ୍ଡର ପୃଷ୍ଠା ଜାନୁଆରୀ ମାସ। ଜାନୁଆରୀ ମାସରେ କ'ଣ କ'ଣ ପର୍ବ ପଡ଼ୁଛି, ଚାଲନ୍ତୁ ଆମେ ଦେଖିବା। ଏହି ମାସ ଅଧାରୁ ମାଘ ମାସ ଆରମ୍ଭ ହେଇଯାଉଛି, କିନ୍ତୁ ମାଘ ମାସର ଯାହା ବ୍ରତ ପଡ଼ୁଛି, ମାଘ ମାସର ଆମ ଓଡ଼ିଆ ମାସର, ତ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ଜାନୁଆରୀ ମାସରେ କ'ଣ କ'ଣ ପର୍ବପର୍ବାଣୀ ପଡ଼ୁଛି ବା ଉପବାସ ପଡ଼ୁଛି, ଆମେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କହିବି, ଆଜି ଏହି ମାସର 9 ତାରିଖ, ଜାନୁଆରୀ 9 ତାରିଖ 2025ରେ ଶାମ୍ବ ଦଶମୀ ପଡ଼ୁଛି, ଗୁରୁବାର, ସୁଦଶା ବ୍ରତ। ଶୁକ୍ଳପକ୍ଷ ଯେ ଗୁରୁବାର ଦିନ ଯଦି ପଡ଼ିବ, ତାହେଲେ ଆମେ ସୁଦଶା ବ୍ରତ ମାନିବା। ତ ଏଇଟା ପୌଷ ମାସ ହେଉ କି ମାଘ ମାସ ହେଉ, ଯେକୌଣସି ମାସ ହେଉ, ତ ବର୍ତ୍ତମାନ ପ୍ରଥମେ ଶାମ୍ବ ଦଶମୀରେ ସୁଦଶା ବ୍ରତ ପଡ଼ୁଛି, ତ ମା' ମାନେ କରନ୍ତୁ ଆଉ ଧନ ଧାନ୍ୟ ଲାଭ କରନ୍ତୁ। ତାପରେ 13 ତାରିଖରେ, 13 ଜାନୁଆରୀରେ ପୌଷ ପୂର୍ଣ୍ଣମୀ ପଡ଼ୁଛି। ପୂର୍ଣ୍ଣମୀ ଯାହାକି ପୌଷ ମାସର ଶେଷ ଦିନ। ପୂର୍ଣ୍ଣମୀ ଉପବାସ କେତେ କରନ୍ତି, ବହୁତ ଭଲ ପୂର୍ଣ୍ଣମୀ ଉପବାସ କଲେ। ପୂର୍ଣ୍ଣମୀ ଉପବାସ ପରେ ମାଘ ମାସ ଆରମ୍ଭ ହେଇଯାଉଛି 14 ତାରିଖରୁ। 14 ତାରିଖ ପବିତ୍ର ଦିନଟି ମକର ସଂକ୍ରାନ୍ତି ପଡ଼ୁଛି। ମକର ସଂକ୍ରାନ୍ତିରେ ବହୁତ ଭଲ ଦିନ, ଯାହାକି ମକର ଚାଉଳ କରିକି ଘରେ ଖାଆନ୍ତି, ବାଣ୍ଟନ୍ତି। ନୂଆ ଚାଉଳ ସେଦିନ ପ୍ରସାଦ ରୂପେ ଗ୍ରହଣ କରାଯାଏ। ତା ସହିତ ଅଟ୍ରି କାଳିଜାଇ ପୀଠରେ ଯାତ୍ରା ଆରମ୍ଭ ହୁଏ। ଯାଆନ୍ତୁ, ସେଠି ବି ବହୁତ ଭିଡ଼ ସମାଗମ ଲୋକଙ୍କର ଅଛି। ତ ସେଠି ବି ବହୁତ ଭଲରେ ପୂଜା ଅର୍ଚ୍ଚନା କରିକି ମଜା ନିଅନ୍ତୁ ଯାତ୍ରାର। ତାପରେ ଆସିବ 15 ତାରିଖରେ ବୃକ୍ଷାଭିଷେକ। ବୃକ୍ଷାଭିଷେକ ବା ରାଜାଭିଷେକ ବି କୁହନ୍ତି। ବର୍ତ୍ତମାନ ତାର କିଛି ମାନ୍ୟ ନାହିଁ, କିନ୍ତୁ ପୁରାତନ ଯୁଗରେ ରାଜାଭିଷେକ ଗୋଟେ ଥାଏ, ଯେଉଁଥିରେ ଯଦି ରାଜା କିଏ ଚୟନ ହେଉଥିଲେ, ତ ରାଜାଭିଷେକରେ ରାଜା ଅଭିଷେକ ହୁଅନ୍ତି ବା ଆସନ ଗ୍ରହଣ କରନ୍ତି। 25 ତାରିଖରେ, 25 ଜାନୁଆରୀ 2025ରେ ଏକାଦଶୀ ପଡ଼ୁଛି। ଏକାଦଶୀ ଉପବାସ ଯେଉଁମାନେ କରୁଛନ୍ତି, ସେଦିନ ତ ଜାଣିଥିବେ, ଅଳ୍ପ ବହୁତ ମୁଁ କହିଦେଉଛି, ଯାହାକି ଶସ୍ୟ ଜାତୀୟ ଖାଦ୍ୟ ଖାଇବେ ନାହିଁ, ଯେମିତି ଡାଲି, ଚାଉଳ, ଗହମ, ଏସବୁ ଶସ୍ୟ ଜାତୀୟ ଜିନିଷ ଖାଇବେ ନାହିଁ। ଫଳମୂଳ ଖାଇକି ସେଦିନ ଦିନ ଯାପନ କରିବେ। ଯାହାକି ଏକାଦଶୀ ଏଇଥିପାଇଁ କରନ୍ତି, ଯେଉଁମାନେ ଏକାଦଶୀ କରନ୍ତି ଯମଙ୍କ ପାଖରୁ ନିର୍ଯାତନା ପାଆନ୍ତିନି, ନିର୍ଯାତନାରୁ ଉଧରି ଯାଆନ୍ତି। ତ ଯଦି ଆପଣ କମେଣ୍ଟ କରିବେ, ୟା ବିଷୟରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିଦେବି। ତାପରେ ପଡ଼ୁଛି ଆମର ପର୍ବ ନହେଲେ ବି ମାନେ ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26 ତାରିଖ। ଜାନୁଆରୀ 26ରେ ସମସ୍ତେ ତ ମନାଉଛନ୍ତି, ଦେଶବାସୀ ବହୁତ ସେଦିନ ଖୁସି ଥାଆନ୍ତି, ଆମ ଜାତୀୟ ପତାକାକୁ ଉତ୍ତୋଳନ କରନ୍ତି, ଉଡ଼ାନ୍ତି। ତ ଆପଣ ବି ନିହାତି ଭାବରେ କରିବେ। ମୁଁ ତାପରେ ଆସୁଛି 28 ତାରିଖ। 28 ତାରିଖ ଶିବ ଚତୁର୍ଥୀ ବ୍ରତ। ଯେଉଁମାନେ କରୁଛନ୍ତି ଉପବାସ, ସେମାନେ କରୁଥିବେ। ଶିବ ଚତୁର୍ଥୀ ବ୍ରତ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଘରର ସୁଖ ଶାନ୍ତି ପାଇଁ ସମସ୍ତେ କରନ୍ତି। 29 ତାରିଖରେ ହେଉଛି ତ୍ରିବେଣୀ ଅମାବାସ୍ୟା। ତ୍ରିବେଣୀ ଅମାବାସ୍ୟା କେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ୍ରିବେଣୀ ଅମାବାସ୍ୟାରେ ସେଦିନ ପୂର୍ବପୁରୁଷଙ୍କୁ ବି ଯେଉଁମାନେ ଶ୍ରାଦ୍ଧ ଦେଇନଥିବେ ଶ୍ରାଦ୍ଧ ଦେବେ। ତ୍ରିବେଣୀ ଅମାବାସ୍ୟାରେ ବୁଡ଼ ବି ପକାନ୍ତି, ବୁଝିପାରିଲେ? ବୁଡ଼ ପକାନ୍ତି, ଏହା ବହୁତ ଭଲ ହେଇଥାଏ। ତ୍ରିବେଣୀ ଅମାବାସ୍ୟା 29 ତାରିଖରେ ପଡ଼ୁଛି। ଯେଉଁମାନେ ପାଳୁଛନ୍ତି ତ ବହୁତ ଭଲ, ଆଉ ଯେଉଁମାନେ ନ ପାଳୁଛନ୍ତି ତ ପାଳିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ମୁଁ ଛାଡ଼ିଦେଲି, ନେତାଜୀ ଜୟନ୍ତୀ ମଝିରେ ରହୁଛି 23 ତାରିଖରେ, ଯାହାକି ଆମ ତ ଓଡ଼ିଆ କିଛି ବ୍ରତ ନୁହେଁ, କିନ୍ତୁ ନେତାଜୀ ବହୁତ କିଛି କରିଛନ୍ତି ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମ ସାହିତ୍ୟ ପାଇଁ। ତ ତାଙ୍କୁ ସାଲ୍ୟୁଟ୍ କରିବେ। ସେଦିନ ତାଙ୍କ ଜୟନ୍ତୀ ବି ମନାଯାଏ, କେତେକ ଜାଗାରେ ମନାଯାଏ ନାଇଁକି? ତ ଠିକ୍ ଅଛି, ଏତିକି ରହିଲା ଆମର ଏହି ମାସରେ, ଜାନୁଆରୀ ମାସରେ ପର୍ବ। ଆଉ ଯଦି ଆପଣ କହିବେ, ଯଦି କ'ଣ ମୁଁ ନିଶ୍ଚିତ ଆଣିଦେବି, ଯାହାକି ଆମ ଓଡ଼ିଆ ମାଘ ମାସ ବ୍ରତ ଆରମ୍ଭ ହେଉଛି ଆପଣଙ୍କର ମକର ସଂକ୍ରାନ୍ତି ଠାରୁ। ମାଘ ମାସ, ଯେଉଁମାନେ ମାଘ ମାସରେ ବ୍ରତ କରନ୍ତି, ଲକ୍ଷ୍ମୀଙ୍କୁ ତ ଆରାଧନା କରିବେ ପ୍ରତି ଗୁରୁବାରରେ। ଆଉ କେମିତି କରିବେ ତା'ର ବି ମଧ୍ୟ ଭିଡ଼ିଓ ମୁଁ ଆଣିଦେବି, କିଛି ବ୍ୟସ୍ତ ହେବାର ନାହିଁ।
ତାପରେ ମାଘ ମାସରେ କ'ଣ କ'ଣ ସବୁ ପର୍ବ ପଡ଼ୁଛି, ନେକ୍ସଟ ଭିଡ଼ିଓରେ ଆମେ ଏ ବିଷୟରେ ଆଲୋଚନା କରିବା, ବୁଝିପାରିଲେ? ତାପରେ ବହୁତ କିଛି ପର୍ବପର୍ବାଣି ଅଛି, ଜଗନ୍ନାଥଙ୍କର ବହୁତ ବେଶ ଅଛି। ମୁଁ ଆପଣଙ୍କୁ କହି କହିଦେବି କେଉଁ ଦିନରେ କେଉଁ ବେଶ ରହୁଛି। ଏ ମାଘ ମାସରେ ଆପଣ ଯାଇ ଦର୍ଶନ କରିବେ, ସେଦିନ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଠିକ୍ ଅଛି, ଆଜି ମୁଁ ଭିଡ଼ିଓ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ, ଆଗାମୀ ଭିଡ଼ିଓରେ। ଠିକ୍ ଅଛି, ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର ମଧ୍ୟ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।